ଓଡ଼ିଶାର ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟ ପାଇଁ ଏଠି ଭ୍ୟାକେନ୍ସିଜ ଆସିଛି। ପୁରା ଆମେ ଆଲୋଚନା କରିବା କୋଉ ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସିଜ ରହିଛି, କୋଉ କୋଉ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସିଜ ଆସିଛି, କ'ଣ ପୋଷ୍ଟ ରହୁଛି, ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବୁଦିନ ଏମିତି ଜବ୍ର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ କରିବା ସହିତ ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ, ସବୁବେଳେ ଅପଡେଟ୍ ପାଇପାରିବେ। ଆଉ ଯଦି ଆପଣମାନେ ଓଡ଼ିଆ ସ୍ପେସ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଆପଣମାନେ ଏବେ ଯାଇ ଓଡ଼ିଆ ସ୍ପେସ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଡିସ୍କ୍ରିପସନରେ ଲିଙ୍କ୍ ଅଛି, ସେଠୁ ବହୁତ ସାରା ଅପଡେଟ୍ ମିଳିଯିବ। ଏବେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ। ଏ ରହୁଛି ଆପଣଙ୍କର Office of the District Judge, Balangir. ଦେଖିବା ଏଠି କ'ଣ ରହିଛି। ଦେଖନ୍ତୁ, ପ୍ରଥମ କଥା ହେଲା ଏଠି ଆପଣଙ୍କର ଯୋଉ ପୋଷ୍ଟ ରହୁଛି, ପୋଷ୍ଟ ଆପଣଙ୍କର junior clerk cum copyist, junior typist, stenographer, ଅମିନ ପାଇଁ ମଧ୍ୟ ଆପଣଙ୍କର ଏଠି ଭ୍ୟାକେନ୍ସିଜ ରହିଛି। କୋଉ ପୋଷ୍ଟରେ କେତୋଟି ରହୁଛି କ୍ୟାଟେଗୋରୀ ହିସାବରେ, ଏଠି ଟୋଟାଲ ଉପରେ 24/1/25, 31/1/32, ଟୋଟାଲି 32 ଭ୍ୟାକେନ୍ସି ରହିଛି। ଏଠି ଜୁନିୟର କ୍ଲର୍କରେ 19,900 ରହୁଛି। ପେ ସ୍କେଲ ଆପଣମାନେ ଏଠି ଦେଖନ୍ତୁ, ଲେଭେଲ 4 ରହୁଛି। ଟୋଟାଲ ଛଅଟା ପୋଷ୍ଟ ରହିଛି ୟୁଆର୍ କ୍ୟାଟେଗୋରୀ ପାଇଁ। ଏସଇବିସି ପାଇଁ 2ଟା, ଏସସି ପାଇଁ ଚାରିଟା, ଏସଟି ପାଇଁ 12ଟା। ଏଠି ଜୁନିୟର ଟାଇପିଷ୍ଟରେ ଗୋଟିଏ ପୋଷ୍ଟ ରହିଛି ୟୁଆର୍ କ୍ୟାଟାଗୋରୀରେ। ଷ୍ଟେନୋଗ୍ରାଫର ପାଇଁ ତିନିଟି ପୋଷ୍ଟ ୟୁଆର୍ କ୍ୟାଟାଗୋରୀରେ, ଏସଟି ପାଇଁ ତିନୋଟି, ସାଲାରୀ ଅମିନରେ କେବଳ ଏସଟି ପାଇଁ ଗୋଟେ। ତ ଇଏ ଯୋଉ ଭ୍ୟାକେନ୍ସି ଆପଣଙ୍କର ଆସିଛି କୋଉଠୁ ନା Office of the District Judge, Balangir. ଏବେ ଆମେ ଅଲଗା ଡିଷ୍ଟ୍ରିକ୍ଟ ଉପରେ ବି ଆଲୋଚନା କରିବା। ଏଇଟା ଆପଣମାନେ କେମିତି ଆକୁ ଆପଣମାନେ ଆବେଦନ କରିବେ, ଏବେ ଆମେ ଆଗକୁ ଦେଖିବା। ଆଉ ୟାର କ୍ୱାଲିଫିକେସନ କ'ଣ ରହୁଛି ଦେଖନ୍ତୁ। ୟାର କ୍ୱାଲିଫିକେସନ ରହୁଛି ଆପଣମାନେ +3 ପାସ୍ କରିଥିବା ଦରକାର, ନୋ ମ୍ୟାଟର ଆପଣମାନେ କୌଣସି ବି ଷ୍ଟ୍ରିମ୍ରେ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ। ଏବଂ ତା ସହିତ ଆପଣମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ, ଆପଣମାନେ କମ୍ପ୍ୟୁଟର ନଲେଜ ଆପଣମାନଙ୍କ ପାଖରେ ଥିବା ଦରକାର। ଏବଂ ତା ସହିତ ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। ତା ସହିତ ଆପଣଙ୍କର ଏଠି ଦେଖନ୍ତୁ, ଯଦି ଆପଣମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆବେଦନ କରୁଛନ୍ତି, ତ ଆପଣଙ୍କର ସର୍ଟ ହ୍ୟାଣ୍ଡର ସ୍ପିଡ 80 ୱାର୍ଡସ୍ ପର ମିନିଟ୍ ଆଉ ଟାଇପିଂ ରାଇଟ୍ ପାଇଁ 40 ୱାର୍ଡସ୍ ପର ମିନିଟ୍ ହେଇଥିବା ଦରକାର। ଯଦି ଆପଣମାନେ କେବଳ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର minimum typing speed 40 words per minute, ମାନେ 10 ମିନିଟ୍ ଆପଣମାନଙ୍କୁ ସମୟ ଦିଆଯିବ, ତା ଭିତରେ ଆପଣମାନେ 400 ୱାର୍ଡର ପାରାଗ୍ରାଫ ଟାଇପ୍ କରିବାର ଅଛି। ତାପରେ ଏଠି ଏଜ୍ ଲିମିଟ୍ 18 ବର୍ଷରୁ ନେଇକି 38 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ରହିଛି ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍। ଏଠି ରିଲାକ୍ସେସନ ମଧ୍ୟ ରହିଛି। କେମିତି ଆପଣଙ୍କର ଏକ୍ଜାମ ହେବ, scheme of examination junior clerk cum copyist ପାଇଁ ଆପଣମାନେ ଦେଖନ୍ତୁ, ଟାଇପିଂ ରିଟିନ୍ ଟେଷ୍ଟ ପ୍ରଥମେ ହେବ, ଯୋଉଥିରେ କି English, arithmetic, general knowledge, computer science, viva voce test ରହିବ। ଏଥିରେ 100 ମାର୍କ ରହିବ, 2 ଘଣ୍ଟା। ଏରିଥମେଟିକରେ 100 ମାର୍କ, ଗୋଟେ ଘଣ୍ଟା। ଜେନେରାଲ ନଲେଜରେ 100 ମାର୍କ, ଗୋଟେ ଘଣ୍ଟା। କମ୍ପ୍ୟୁଟର ଟେଷ୍ଟରେ ପ୍ରାକ୍ଟିକାଲରେ 100 ମାର୍କ, ଗୋଟେ ଘଣ୍ଟା। ଭାଇବା ଭଏସରେ 45 ମାର୍କ, 45 ମାର୍କ ଆପଣଙ୍କର ରହୁଛି। ତାପରେ ଷ୍ଟେନୋଗ୍ରାଫର ପୋଷ୍ଟରେ ରିଟିନ୍ ଟେଷ୍ଟ ଆପଣଙ୍କର ରହିବ ଇଂଲିଶ, ଯାହା ଆପଣମାନେ ଏଠି ଦେଖୁଛନ୍ତି, କ୍ୱାଲିଫାଇ ନେଚର ରହିବ, 100 ମାର୍କ, 2 ଘଣ୍ଟା ସମୟ ରହିବ। ଟାଇପିଂ ରହିବ ଷ୍ଟେନୋଗ୍ରାଫର ପାଇଁ 50 mark, 15 minute. Typing writing test for typist ପାଇଁ ରହିବ 50 mark, 10 minute. Computer science practical test ରହିବ 100 ମାର୍କ, ଗୋଟେ ଘଣ୍ଟା। ଦେନ୍ ଭାଇବା ଭଏସ ଆପଣଙ୍କର 35 ମାର୍କ। ଅମିନ ପାଇଁ ଏଠି ଆପଣଙ୍କର କ'ଣ ପୋଷ୍ଟ ରହିଛି? ଜେନେରାଲ ଇଂଲିଶ ପାଇଁ ଅଛି 50, ଗୋଟେ ଘଣ୍ଟା। ଏରିଥମେଟିକ ପାଇଁ 100 ମାର୍କ, ଗୋଟେ ଘଣ୍ଟା। Technical knowledge of survey and settlement theory ଉପରେ 50 ମାର୍କ, 30 ମିନିଟ୍ ସମୟ। ଓଡ଼ିଆ ହ୍ୟାଣ୍ଡରାଇଟିଂ ଗୋଟେ ଟେଷ୍ଟ ହେବ, ଯୋଉଥିରେ କି 50 ମାର୍କ, 30 ମିନିଟ୍ ସମୟ। କମ୍ପ୍ୟୁଟର ଆପ୍ଲିକେସନ ସ୍କିଲ୍ ଟେଷ୍ଟ ହେବ, 50 ମାର୍କ, 45 ମିନିଟ୍ ସମୟ। ଦେନ୍ ଟେକ୍ନିକାଲ ସର୍ଭେ ଉପରେ ପ୍ରାକ୍ଟିକାଲ 2 ଗୋଟେ ରହୁଛି ଆପଣଙ୍କର, ଟେକ୍ନିକାଲ ଯୋଉଟା କି ପ୍ରାକ୍ଟିକାଲ ପେପର 2 ରହୁଛି, ସେଥିରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। Technical knowledge in survey settlement, ଏଥିରେ 50 ମାର୍କ, 45 ମିନିଟ୍ ରହିବ। ଦେନ୍ ତାପରେ ଭାଇବା ଭଏସ ଆପଣଙ୍କର 35 ମାର୍କ ରହିବ। ଇଏ ଯାହା ବି ଆପଣମାନେ ପୋଷ୍ଟ ଦେଖୁଛନ୍ତି, ଇଏ ଆପଣମାନଙ୍କର ସିଲାବସ୍। ଏଠି ଆପଣମାନେ ଦେଖନ୍ତୁ ଏରିଥମେଟିକରେ କ'ଣ ରହିଛି। ଯାହା ଆପଣମାନେ ଜେନେରାଲ କମ୍ପିଟେଟିଭ ଏକ୍ଜାମ ହଉ, SSSC, RI, FRI, ଯେମିତି ଆପଣମାନେ ପ୍ରିପାରେସନ କରୁଛନ୍ତି, ତାହା ହିଁ ଆପଣଙ୍କର ଏଠି ରହିଛି, ଆଉ କିଛି ଏଠି ଅଲଗା ନାହିଁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କେବେଠୁ ଆକୁ ଆପଣମାନେ ଆବେଦନ କରିବେ ଆଉ କୋଉ ଆଡ୍ରେସରେ ଯାଇକି ଆପଣଙ୍କର ପୋଷ୍ଟ, ଆପଣଙ୍କର ଆପ୍ଲିକେସନ ପହଞ୍ଚିବାର ଅଛି। ଡିଷ୍ଟ୍ରିକ୍ଟ ଜଜ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଏଇ ଆଡ୍ରେସରେ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ ବିଫୋର 24/6/2024 5ଟା PM। ମାନେ ଆପଣଙ୍କର ଯାହା ବି ଏଠି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି, ଏଇଠି ଆପଣମାନେ ଦେଖିବେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କର ରହିଛି, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଏଠି ଆବଶ୍ୟକ। ଏଇ ସବୁ ଡକୁମେଣ୍ଟ ଏଇଠି ଦେଖନ୍ତୁ। ଏଇ ସବୁ ଡକୁମେଣ୍ଟକୁ ଆପଣମାନେ କ'ଣ କରିବେ ନା ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ଏନଭଲପରେ ଭର୍ତ୍ତି କରି ଆପଣମାନେ ଏଇ ଆଡ୍ରେସରେ ପଠାଇଦେବେ: District Judge, Balangir, at Civil Court, Balangir, Patnagarh Road, Post Dist Balangir, pin ହେଲା 767001। ଏଇ ଆଡ୍ରେସରେ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାର ଅଛି।
24/6/2024 ପୂର୍ବରୁ, ମାନେ 24/6/2024 ପୂର୍ବରୁ ଅପରାହ୍ନ 5ଟା PM ପୂର୍ବରୁ ଆପଣଙ୍କ ଆପ୍ଲିକେସନ କପି ଏଇ ଆଡ୍ରେସରେ ପହଞ୍ଚିବା ଦରକାର, ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ। ସିମିଲାରଲି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ବି ଆପଣଙ୍କର ସିମିଲାରଲି ସେମ୍ ରହିଛି। ଯାହା କ୍ୱାଲିଫିକେସନ ଦେଖୁଛନ୍ତି ସେଇଆ, ବାସ୍ ଏଥିରେ କେବଳ ପୋଷ୍ଟର ଡିଫରେନ୍ସ। ଜୁନିୟର କ୍ଲର୍କ ପାଇଁ ଏଠି ଚାରିଟା ପୋଷ୍ଟ ରହିଛି, ଟୋଟାଲ ଉପରେ 11ଟା ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଟୋଟାଲ ଚାରିଟା ରହିଛି, ଷ୍ଟେନୋଗ୍ରାଫର ପାଇଁ ଦିଟା ରହିଛି। ୟାର ଯୋଉ ଦେଖିବା, ୟାର ଯୋଉ ଆଡ୍ରେସ ଆପଣଙ୍କର ରହିଛି, ଯାହା ଆପଣଙ୍କର ସିଲାବସ ଯାହା ଅଛି ବିଲକୁଲ ସେମ୍। ୟାର ଯୋଉ ଆପଣମାନେ ଆପ୍ଲିକେସନ ପଠେଇବେ 15/6/2024, 15/6/2024 ଲାଷ୍ଟ ଡେଟ୍ ରହିଛି। କୋଉ ଆଡ୍ରେସରେ? Office of the Registrar, Civil Courts, Rayagada, at post Rayagada, pin 765001, district Rayagada, Odisha. ଏଇ ଆଡ୍ରେସରେ ପହଞ୍ଚେଇବାର ଅଛି। ଦେନ୍ ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ବି ଯାହା ଆପଣଙ୍କର ସିଲାବସ, ଯାହା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ କ୍ୱାଲିଫିକେସନ ବିଲକୁଲ ସେମ୍। ପୋଷ୍ଟର ଡିଫରେନ୍ସ, ଏଠି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି ଟୋଟାଲ 10ଟା ପୋଷ୍ଟ, ଜୁନିୟର ଟାଇପିଷ୍ଟ ପାଇଁ ରହିଛି 2ଟା ପୋଷ୍ଟ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି 3ଟା ପୋଷ୍ଟ, ଟୋଟାଲି 15ଟା ପୋଷ୍ଟ ରହିଛି। ୟାର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ସିଲାବସ ସବୁ ସେମ୍। ୟାର ଯଦି ଆପଣମାନେ ଲାଷ୍ଟ ଡେଟ୍ ଦେଖିବେ, ତ ୟାର ଲାଷ୍ଟ ଡେଟ୍ ଆପଣମାନେ ଦେଖନ୍ତୁ ଏଇଠି, ୟାର ଲାଷ୍ଟ ଡେଟ୍ ରହିଛି 21/6/2024 ଅପରାହ୍ନ 5ଟା PM ପୂର୍ବରୁ। ଓକେ, ମନେ ରଖିବେ, ସବୁ ନୋଟିଫିକେସନର, ମୁଁ ୟାର ଲିଙ୍କ ଆପଣମାନଙ୍କୁ ଦେଇଦେବି, ସବୁ ନୋଟିଫିକେସନର ତଳେ ଆପଣମାନଙ୍କୁ ଆପ୍ଲିକେସନ ଫର୍ମ ମିଳିଯିବ। ଏଇ ଆପ୍ଲିକେସନ ଫର୍ମକୁ ଲାଷ୍ଟ ପେଜକୁ ଆକୁ ଆପଣମାନେ ପ୍ରିଣ୍ଟ କରିବେ, ଯୋଉଠି ଯାହା ଅଛି ତାକୁ ସବୁ ଦେବେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ ଦେବେ, ଫଟୋ ଏଠି ଲଗେଇବେ, ଆପଣଙ୍କର ଯାହା ବି ଡକୁମେଣ୍ଟସ ରହିଛି ତାକୁ ଜେରକ୍ସ କରିକି ସେଥିରେ ସେଲ୍ଫ ଆଟେଷ୍ଟେଡ କରିକି ଏ ଆଡ୍ରେସରେ ପଠେଇବେ। ସବୁ ଆପ୍ଲିକେସନରେ ଆଡଭର୍ଟାଇଜମେଣ୍ଟର ଲାଷ୍ଟକୁ ଆପଣମାନଙ୍କୁ ୟାର ଆପ୍ଲିକେସନ ଫର୍ମ ମିଳିଯିବ। ଦେନ୍ ଆପଣଙ୍କର କଟକ ଡିଷ୍ଟ୍ରିକ୍ଟ ତରଫରୁ ରହୁଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 13ଟା, ଜୁନିୟର ଟାଇପିଷ୍ଟ ପାଇଁ ତିନୋଟି, ସାଲାରୀ ଅମିନ ପାଇଁ ଛଅଟା। ତାପରେ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ରହୁଛି। କଟକର ଲାଷ୍ଟ ଡେଟ୍ ଆମେ ଟିକେ ଚେକ୍ କରିଦେବା। କଟକର ଲାଷ୍ଟ ଡେଟ୍ ଆପଣଙ୍କର କେବେ ରହିଛି ଦେଖନ୍ତୁ। କୁଆଡ଼େ ଗଲା? ଇଏ ଆପଣଙ୍କର ସିଲାବସ୍ ରହିଛି, ଆପଣମାନେ ଦେଖିଲେ। ଏଠି ଆପଣଙ୍କର ରହିଛି କଟକର last date, Office of the District Judge, Cuttack, pin 753002, 21/6/2024 ରହିଛି କଟକର। ତାପରେ ପୁରୀ ଡିଷ୍ଟ୍ରିକ୍ଟରେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ନଅଟା, ଜୁନିୟର ଟାଇପିଷ୍ଟ ପାଇଁ ଗୋଟେ, ଷ୍ଟେନୋଗ୍ରାଫର ପାଇଁ ଦିଟା, ଆଲାରିସ୍ ଅମିନ ପାଇଁ, ସାଲାରିଡ ଅମିନ ପାଇଁ ଆପଣଙ୍କର ରହିଛି ଛଅଟା। ୟାର ଲାଷ୍ଟ ଡେଟ୍ ଆପଣମାନେ ଦେଖନ୍ତୁ, ୟାର ସିଲାବସ୍ ସବୁ ସେମ୍। ୟାର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି, କେବେ ରହିଛି ଆପଣଙ୍କର ଲାଷ୍ଟ ଡେଟ୍? ୟାର ଲାଷ୍ଟ ଡେଟ୍ ଆପଣଙ୍କର, ୟାର ଆପ୍ଲିକେସନ ଫର୍ମ ଆପଣଙ୍କର ଆପଣମାନେ ଅଫିସିଆଲ ନୋଟିଫିକେସନ ଡାଉନଲୋଡ କରିବେ, ମୁଁ ଲିଙ୍କ୍ ଦେଇଦେବି। ୟାର ଲାଷ୍ଟ ଡେଟ୍ ରହିଛି 20/6/2024 ଅପରାହ୍ନ 5ଟା PM, speed post କିମ୍ବା ରେଜିଷ୍ଟର ପୋଷ୍ଟ। ତାପରେ ବାରିପଦା ତରଫରୁ ଆପଣଙ୍କର ରହିଛି, ବାରିପଦା ତରଫରୁ ଆପଣଙ୍କର ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 14ଟା, ଷ୍ଟେନୋଗ୍ରାଫର ପାଇଁ ତିନୋଟି, ସାଲାରୀ ଅମିନ ପାଇଁ ଦିଟା। ୟାର ଲାଷ୍ଟ ଡେଟ୍ କେବେ ରହିଛି? ୟାର ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ୟାର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ଦେଖନ୍ତୁ ଏଇଠି 24/6/2024। ୟାର ଲାଷ୍ଟ ଡେଟ୍ ରହିଛି 24/6/2024। ତ ଏଇ ସବୁ ଡିଷ୍ଟ୍ରିକ୍ଟ ତରଫରୁ ପ୍ରଥମେ ବଲାଙ୍ଗୀର, ତାପରେ ରାୟଗଡ଼ା, ତାପରେ କନ୍ଧମାଳ, ତାପରେ କଟକ, ତାପରେ ପୁରୀ, ତାପରେ ବାରିପଦା। ତ ବାକି ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଲା ଯାହାର କି ଭ୍ୟାକେନ୍ସି ଏପର୍ଯ୍ୟନ୍ତ ଆସିନି, ଆପଣମାନେ ୱେଟ୍ କରନ୍ତୁ। ସବୁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଆପଣଙ୍କର ଧୀରେ ଧୀରେ ଆସିବ, ଆଗ ପଛ ହେଇକି ଆସିବ, କିନ୍ତୁ ଆସିବ। ତ ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଡେଫିନେଟଲି ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଯଦି ସବୁବେଳେ ଏମିତି ଜବ୍ର ଅପଡେଟ୍ ଦରକାର, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ ସବୁବେଳେ ଏମିତି ଜବ୍ ଅପଡେଟ୍ ପାଇବା ପାଇଁ। ଜୟ ଶ୍ରୀରାମ।